ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଲେଖିବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଓଡ଼ିଆ ଝିଅ ଦ୍ରୌପଦୀଙ୍କ ସଂଘର୍ଷର କାହାଣୀ ସହିତ ତାଙ୍କ ରାଜନୈତିକ ଜୀବନୀ ରହିବ ଏ ପୁସ୍ତକରେ। ବିଶ୍ୱର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନୀ ସଂସ୍ଥା ପେଙ୍ଗୁଇନ୍ ଟ୍ୱିଟ୍ କରି ଘୋଷଣା କରିଛି। ଏହି ଟ୍ୱିଟ୍କୁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ରିଟ୍ୱିଟ୍ କରିଛନ୍ତି। ସନ୍ଦୀପ କହିଛନ୍ତି, ପେଙ୍ଗୁଇନ୍ ପ୍ରକାଶନୀ ସଂସ୍ଥା ପକ୍ଷରୁ ଏହା ମୋର ପ୍ରଥମ ବହି ହେବ। ମୋ ପାଇଁ ଏହା ଏକ ଗୌରବର କଥା। ବହି କେବେ ପ୍ରକାଶିତ ହେବ ସେ ନେଇ ତାରିଖ ଧାର୍ଯ୍ୟ ହୋଇ ନଥିଲେ ମଧ୍ୟ ଚଳିତ ବର୍ଷ ଶେଷ ଆଡ଼କୁ ଆସିପାରେ ବୋଲି ଆଶା କରାଯାଉଛି।
କେତେ ଦୁଃଖ କଷ୍ଟ ତାଙ୍କ ଜୀବନରେ ଆସିଛି, ଝଡ଼ଝଞ୍ଜା ଆସିଛି। ଦୁଇ ଦୁଇଟି ବଢ଼ିଲା ପୁଅକୁ ହରେଇଛନ୍ତି, ସ୍ୱାମୀଙ୍କୁ ହରେଇଛନ୍ତି 3-4 ବର୍ଷର ଅନ୍ତରରେ। ତା ସତ୍ତ୍ୱେ ସେ ଭାଙ୍ଗି ପଡ଼ିନାହାନ୍ତି, ନିଜର ମନୋବଳକୁ ଦୃଢ଼ ରଖିକିରି ଆଗେଇଛନ୍ତି ଏବଂ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ସେଇଟା ମୁଁ ଭାବୁଛି ସାରା ଭାରତର ଲୋକଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ କାହାଣୀ ନିଶ୍ଚିତ ଭାବରେ ହେବ ଏବଂ ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉତ୍ସାହଜନକ ଏବଂ ପ୍ରେରଣାଦାୟକ କାହାଣୀ ହେବ ବୋଲି ମୁଁ ଆଶା କରୁଛି।